ବଉଳା କୁମ୍ଭୀରର ମୃତ୍ୟୁ ନେଇ ବର୍ତ୍ତମାନ ଚାଲିଛି ତଦନ୍ତ। 12 ଫୁଟରୁ ଅଧିକା ଏହାର ଲମ୍ବ ଥିବା ସୂଚନା ମିଳିଛି। ଫୋନ ଲାଇନ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପଟ୍ଟାମୁଣ୍ଡାଇ ପ୍ରତିନିଧି ତ୍ରିଲୋଚନ। ବନ ବିଭାଗ ତରଫରୁ କୌଣସି ସର୍ଭେ କରାଗଲାଣି କି, କାହିଁକି କୁମ୍ଭୀରର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ ମନିକା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ପାଠଶାଳା ନଦୀରୁ ଏକ ମୃତ ବଉଳା କୁମ୍ଭୀର ଉଦ୍ଧାର କରାଯାଇଛି, ଯାହାର ଲମ୍ବ ରହିଛି ପାଖାପାଖି 12 ଫୁଟ ହେବ। ଆଉ କୁମ୍ଭୀର କାହିଁକି ମଲା ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ କୁମ୍ଭୀରର ମୁହଁରୁ ବ୍ଲଡ ବ୍ଲିଡିଂ ହେଉଥିବାର ଆମେ ଦେଖିବା ପାଇଁ ପାଇଥିଲୁ। ଆଉ କାହିଁକି ବ୍ଲଡ ବାହାରିଲା, ଯେହେତୁ କିଛି ଆଘାତ ଲାଗିଛି କି କୁମ୍ଭୀର ପାଇଁ? ସବୁଠାରୁ ବଡ କଥା ହେଉଛି, ବିଗତ ଦିନ ମାନଙ୍କରେ ମୃତ ବଉଳା କୁମ୍ଭୀରଙ୍କୁ ଦେଖିବା ପାଇଁ ମିଳିଛି। ଆଉ ଯୋଉ ଅଭିଯୋଗ ହେଇ ଆସୁଥିଲା, ପରିବେଶ ମାନେ ଅଭିଯୋଗ କରୁଥିଲେ, ଭିତରକନିକା ଯୋଉ ନଦୀ ନାଳ ରହିଛି, ନଦୀ ନାଳରେ ଜାଲ ବସାଯାଉଛି, ମାଛ ମାଫିଆ ମାନେ ଯୋଉ ଜାଲ ବସାଉଛନ୍ତି, ସେ ଜାଲରେ ପଡି କୁମ୍ଭୀର ମରିନାହିଁ ତ, ଏମିତି ସନ୍ଦେହ ହେଉଥିବା ବେଳେ ଆମେ ଯେତେବେଳେ ଖବର ପାଇଥିଲୁ ଏବଂ ଖୋଳାଠାରେ ପହଞ୍ଚିଥିଲୁ କୁମ୍ଭୀରର ଭିଜୁଆଲ ନେବା ପାଇଁ, କିନ୍ତୁ ସେଠି ଯିଏ ଅଛନ୍ତି କର୍ମଚାରୀ ଅଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ କୁମ୍ଭୀରର ମୃତଦେହ ଏଠାକୁ ଆସିନାହିଁ ବୋଲି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହଉଛି, କୁମ୍ଭୀରର ମୃତଦେହ ଆସିକିରି ଏକ ଜଙ୍ଗଲ ପାଖରେ ଲୁଚା ଯାଇକିରି ପାଲ ଘୋଡା ହେଇ ରଖାଯାଇଥିଲା। ଆମେ ସେଠାରେ ପହଞ୍ଚିଥିଲୁ। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଗଣମାଧ୍ୟମକୁ କାହିଁକି ବାରଣ କରୁଛି, କାହିଁକି ଲୁଚେଇ ରଖୁଛି, ଲୁଚେଇକିରି ପାଲ ଘୋଡାଇ ରଖିଥିଲା? ନିଶ୍ଚିତ ଭାବେ ଏକ ସନ୍ଦେହ ସୃଷ୍ଟି ହଉଛି, କେଉଁଠି ନା କେଉଁଠି କୁମ୍ଭୀର ଯୋଉ ମୃତ୍ୟୁ ମୁଖରେ ପଡିଛି, ତାର କିଛି ଭିନ୍ନ ଏକ କାରଣ ଅଛି, ଯାହା ଫଳରେ ଗଣମାଧ୍ୟମକୁ ଲୁଚେଇବାକୁ ଚେଷ୍ଟା।
ନିହାତି ତ୍ରିଲୋଚନ, କେବଳ ଗୋଟିଏ କୁମ୍ଭୀର ନା ପୂର୍ବରୁ ଏଭଳି ଚିତ୍ର ଆପଣମାନେ ଦେଖିଥିଲେ? ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ତାଙ୍କର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, କେବଳ ଆଜି ବଉଳା କୁମ୍ଭୀର ମରିଛି ତାହା ନୁହେଁ, ବିଗତ ଦିନ ମାନଙ୍କରେ କୁମ୍ଭୀର ମାନଙ୍କର ମୃତଦେହ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଛି। ଆଜି ଯୋଉ କୁମ୍ଭୀର ମରିଛି, ଆମେ ବାରମ୍ବାର ବନ ବିଭାଗର ଅଧିକାରୀ ମାନଙ୍କ ସହିତ ଯୋଗାଯୋଗ କରୁଛୁ କୁମ୍ଭୀର ମୃତ୍ୟୁର କାରଣ କଣ ଜାଣିବା ପାଇଁ, କିମ୍ବା କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ସବୁଠାରୁ ବଡ କଥା ହେଉଛି, କୁମ୍ଭୀର ମୃତ୍ୟୁ ମୁଖରେ ପଡିଛି, ଅପରପକ୍ଷେ ବନ ବିଭାଗର ଅଧିକାରୀ ମାନେ ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମରେ କ୍ୟାମେରା ସମ୍ମୁଖରେ। ସବୁଠାରୁ ବିଡ଼ମ୍ବନା ବିଷୟ। ଅପରପକ୍ଷରେ କୁମ୍ଭୀର ମୃତ୍ୟୁକୁ ନେଇ ପରିବେଶବିତ୍ ମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କେମିତି କୁମ୍ଭୀର ମଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ଦୋଷୀ
ତଦନ୍ତ ହେବାର ଆବଶ୍ୟକତା ରହିଛି। ନିହାତି ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନ ବିଭାଗର ଅଧିକାରୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ରାଜନଗର ଭିତରକନିକା ଜାତୀୟ ଉଦ୍ୟାନରେ ବଉଳା କୁମ୍ଭୀରର ମୃତ୍ୟୁ ହୋଇଛି। କୁମ୍ଭୀରର ଲମ୍ବ 12 ଫୁଟରୁ ଅଧିକ ରହିଛି। କିଭଳି କୁମ୍ଭୀରର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ।